ପାଳଙ୍ଗ ଶାଗରେ ତ ଆପଣମାନେ ଶାଗ ଭାଜିକି ଖାଇଛନ୍ତି। ପାଳଙ୍ଗ ଶାଗରେ ଥରେ ମୁଗ ପକେଇକି ଏମିତି ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ନା ଆପଣମାନେ ଦେଖିପାରିବେ। ଚାଲନ୍ତୁ ପୁରା ପ୍ରୋସେସ୍ ଦେଖିବା କେମିତି ବନେଇଲି। ଏଠି ମୁଁ ସବୁ ପରିବା ନେଇଛି: ଅମୃତଭଣ୍ଡା, ଗାଜର, ବିଲାତି, ଆଳୁ, ବନ୍ଧାକୋବି, ବିନ୍ସ, ଛୁଇଁ ଆଉ ଫୁଲକୋବି, ମୁଗ, ଖମ୍ବ ଆଳୁ, ପୋଇ, ଗୋଟେ ବାଇଗଣ। ବାଇଗଣକୁ ମୁଁ ଏଠି କାଟି ନାହିଁ, ବାଇଗଣକୁ ଆମେ ପଛରେ କାଟିକି ପକାଇବା। କାଟିଦେଲେ ବାଇଗଣ କଳା ପଡ଼ିଯିବ। ତାକୁ ଗୋଟେ ସାଇଡ଼ରେ ରଖିବା। କଡ଼ା ବସେଇବା। କଡ଼ାରେ ମୁଗ ଧୋଇ ଦେଇକି ପ୍ରଥମେ ଦେବା। ଅଳ୍ପ କିଛି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ପକାଇ ସାରିବା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଟିକେ ଛାଡ଼ିଦେବା। ବେଶୀ ଫୁଟିବାକୁ ଦେବାନି, ନହେଲେ ମୁଗ ଆମର ସିଝିଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି, ଡାଲି ବି ଆମର ଫୁଟିଗଲାଣି। ତାପରେ ସବୁ ପରିବାକୁ ଏଠି ପକାଇଦେବା। ଏମିତି ଘରେ ବନେଇ ଖାଆନ୍ତୁ, ଭାତ ସହିତ, ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୁଆମାନେ ଖାଉନଥିବେ, ଯେଉଁ ଛୁଆମାନେ ପାଳଙ୍ଗ ଶାଗ ନା, ଏମିତି ତରକାରୀ ବନେଇକି ଦିଅନ୍ତୁ। ସେଥିରେ ସବୁ ପରିବା ବି ପଡ଼ିଛି ଆଉ ଶାଗ ବି ପଡ଼ିବ, ଦେହ ପାଇଁ ବହୁତ ହେଲ୍ଦି। ସବୁ ପରିବା ପକାଇଦେବା। ପକାଇ ସାରିବା ପରେ ତାକୁ ଆମେ ଢାଙ୍କିକି 5 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା, ପରିବା ଟିକେ ସିଝିବା ପାଇଁ। 5 ମିନିଟ୍ ପରେ ଦେଖିବା ପରିବା ଆମର କେତେ ସିଝିଛି। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆଳୁ ଆଉ ଖମ୍ବା ଆଳୁ ପୋଇନାଡ଼ି ସିଝିବା ପାଇଁ ଆଉ 5ରୁ 10 ମିନିଟ୍ ଆମେ ଗ୍ୟାପ୍ ଛାଡ଼ିବା। ପୁଣି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି 10 ମିନିଟ୍ ପାଇଁ ପୁରା ଗ୍ୟାପ୍ ଛାଡ଼ିଦେବା ଆମେ ଏଠି ପରିବା ସିଝିବା। ତାପରେ ପାଳଙ୍ଗ ଶାଗକୁ ଆମେ ଧୋଇଦେବା, ଧୋଇକି କାଟିଦେବା। ଏଠି ଦେଖିବା ଆମର 10 ମିନିଟ୍ ହେଇଗଲାଣି, ପରିବା ବି ସିଝି ଆସିଲାଣି। ତାକୁ ଆଉ ଟିକେ ମିକ୍ସ କରିଦେବା। ବିଲାତିକୁ ଚାପିକି ଆମେ ଭଲ ଭାବେ ଯେମିତି ପରିବା ସହିତ ମିଶିଯିବ ଆମେ ଚାପିଦେବା। ତାପରେ ଆମେ ବାଇଗଣକୁ କାଟିକି ଦେଇଦେବା। ବାଇଗଣ ଉପରେ ଆମେ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ରଖିଥିଲେ କାଟିକି ପକାଇଦେବା। ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା, ତଳ ଉପର କରିଦେବା, ଯେମିତି ଆମର ଶାଗ ଟିକେ ସିଝିଯିବ। ଏଠି ଶାଗ ଟିକେ ଟିକେ ସିଝି ଆସିଲାଣି, ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଠି ପୁରା ସିଝି ଆସିଲାଣି ଆମର ଶାଗ, ମୁଗ, ପରିବା ସବୁ ସିଝି ଯାଇଛି ବଢ଼ିଆ ଭାବେ। ଯେତିକି ସିଝେଇକି ଖାଇବାକୁ ଚାହିଁବେ ସେତିକି ସିଝେଇବେ, ବେଶୀ ସିଝିଗଲେ ପରିବା କାହିଁକିନା ଭଲ ଲାଗେନି ଖାଇବାକୁ। ତାକୁ ଗୋଟେ ସାଇଡ଼କୁ ଓଜାଡ଼ି ଦେବା। କଡ଼ା ବସେଇବା, କଡ଼ାରେ ତେଲ ଦେବା। ତେଲ ଟିକେ ତାତିଗଲେ ଆମେ କଞ୍ଚା ଲଙ୍କା ଗୋଟେ କାଟିକି ଦେବା। ଯଦି ଛୋଟ ଛୁଆ ଖାଇବା ଥାଏ, ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଜିରା ଆଉ ସୋରିଷ ଗୋଟେ ଚାମଚ ପକାଇବା। କାଟିକି ପିଆଜ ଦେବା। ବିଲକୁଲ ମସଲା ଏଠି ଦରକାର ନାହିଁ। ମୁଁ ଖାଲି ପିଆଜରେ ବନେଇଥିଲି, ବଟା ମସଲା ବିଲକୁଲ ବି ଦେଇନଥିଲି। ତାକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଏଠି ପିଆଜ ଭଜା ଆମର ହେଇଗଲାଣି। ଧନିଆ ଗୁଣ୍ଡ ପକାଇବା ଆମେ ହାଫ୍ ଚାମଚ, ଜିରା ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ। ତାକୁ ଭଲ ଭାବେ ମିକ୍ସ କରିଦେବା। ବିନା ମସଲାରେ ପାଳଙ୍ଗ ଶାଗ ଆଉ ମୁଗ ତରକାରୀ ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମସଲା ସବୁ ମିକ୍ସ କରିସାରିବା ପରେ ଆମେ ପକାଇଦେବା ତରକାରୀକୁ, ଯେଉଁ ଓଜାଡ଼ିକି ରଖିଥିଲେ ସାଇଡ଼୍ରେ ତାକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଆଉ ବଡ଼ି ଦୁଇଟା ଭାଜିକି ଦେବା। ବଡ଼ି ନିଶ୍ଚିନ୍ତ ପକାଇବେ, ବଡ଼ିକୁ ଜମା ବି ସ୍କିପ୍ କରିବେନି। ବଡ଼ି ପକାଇବା ଦ୍ୱାରା ୟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏମିତି ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲା ପାଳଙ୍ଗ ଶାଗ ମୁଗ ତରକାରୀ। ବଡ଼ିକୁ ପକାଇଦେବା, ତାକୁ ଆଉ ଟିକେ ମିକ୍ସ କରିଦେବା। ବଢ଼ିଆ ଭାବେ ଆମେ ମିକ୍ସ କରିଦେବା, ବଡ଼ି ଯେମିତି ଆମର ଶାଗ ସହିତ ମିଶିଯିବ। ମୁଁ ଏଠି ବଡ଼ିକି ଟିକେ କୁଟିକି ଦେଇଥିଲି, ଚାହିଁବେ ସେମିତି ଗୋଟା ବି ପକାଇ ପାରିବେ। ତାପରେ ଗରମ ମସଲା ଟିକେ ପକାଇଦେବା। ହାଫ୍ ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭାତ ସହିତ, ରୁଟି ସହିତ ଖାଇପାରିବେ। ତାପରେ ଧନିଆ ପତ୍ର ଦୁଇଟା ପକାଇଦେବା। ଧନିଆ ପତ୍ର ପକାଇଲେ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଯାହାର ଧନିଆ ପତ୍ର ଖାଇବାକୁ ଯେଉଁମାନେ ଭଲ ନ ପାଆନ୍ତି ନା, ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ତାକୁ ଟିକେ ଢାଙ୍କିଦେବା, କାହିଁକିନା ବାସ୍ନା ଆମର ରହିଯିବ ଭିତରେ। ଖୋଲା ଛାଡ଼ିଦେଲେ ବାସ୍ନା ବାହାରିଯିବ। ଏଠି ଆମର ପାଳଙ୍ଗ ଶାଗ ମୁଗ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଏମିତି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୁଁ ବାଢ଼ିକି ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।